As Bhubaneswar Lok Sabha candidate from the Bharatiya Janata Party. And for this matter, I would definitely like to express my heartfelt gratitude to Honorable Prime Minister Shri Narendra Modi ji, Honorable Home Minister Shri Amit Shah ji, and Honorable President of our Bharatiya Janata Party Shri JP Nadda ji. And at the same time, I am extremely grateful to our state president, the Bharatiya Janata Party State Unit President Sri Manmohan Samal ji. They have put faith on me and they think that whatever I have done in the last 5 years have gone down well with the public, and that is why they have renominated me. So I think with all humility I accept the ticket, but at the same time I would like to say that this ticket is not only for me, this ticket is for all Bhubaneswar Vasis, all the people of Bhubaneswar parliamentary segment. And I must say with all conviction at my command that this time the election of Lok Sabha in Bhubaneswar parliamentary segment would be fought not only by me but by all 20 lakh constituents of Bhubaneswar parliamentary segment.
ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ 2019 ସାଧାରଣ ନିର୍ବାଚନରେ ବିରୋଧୀ ଦଳର ଭୂମିକା ଦେଇଥିଲେ। ସେ ରାଜରାସ୍ତା ହେଉ, ସେ ବିଧାନସଭା ହେଉ, ଭାରତୀୟ ଜନତା ପାର୍ଟି ତା ଦାୟିତ୍ୱ ପ୍ରତି ସଚେତନ ରହି 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଛି। ଏ ନିଶ୍ଚିତ ରୂପେ ନିର୍ବାଚନ ସମୟରେ ଲୋକ ବିଚାର କରିବେ। ଗଣତନ୍ତ୍ରରେ ଲୋକ ହିଁ ହେଉଛନ୍ତି ମାଲିକ। ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ଘୋଷଣା, 2047 ବିକଶିତ ଭାରତର ଯେଉଁ ସଂକଳ୍ପ ନେବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ଏଥର 400 ପାର, ଏ ନିଶ୍ଚିତ ଏ ଘୋଷଣାକୁ ସମଗ୍ର ଭାରତବାସୀ ଦୀର୍ଘ ପରିଶ୍ରମ, କଠିନ ପରିଶ୍ରମ ଏବଂ ଦୀର୍ଘ ସମୟ ଦେଲା ଫଳରେ ଇଏ ସମ୍ଭବ ହୋଇଛି। ଦେଶବାସୀଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପାଳିଛନ୍ତି।
ବହୁତ ଖୁସି ବି ଲାଗୁଛି, ତାର ସାଙ୍ଗେ ସାଙ୍ଗେ ଜିମ୍ମେଦାରୀ ବି ବଢି ଯାଇଛି। ମୁଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ କୁ, ଅମିତ ଶାହ ଜୀ କୁ, ଜେପି ନଡ୍ଡା ଜୀ କୁ, ଆମର ଓଡ଼ିଶାର ସିନିୟର ଲିଡରସିପକୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ କି ସେମାନେ ମୋର ଉପରେ ଭରସା କରିଛନ୍। ମୋର ତ ଆଶା ଅଛି, ବିଶ୍ୱାସ ଅଛି, କାହିଁକି ଲୋକମାନେ ମୋଦିଜୀକୁ ପ୍ରଧାନମନ୍ତ୍ରୀ ହିସାବରେ
ନାଇଁ, ସର୍ବପ୍ରଥମେ ତ ଜଗନ୍ନାଥଙ୍କୁ ଧନ୍ୟବାଦ। ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିକିରି ମୋର ଶୀର୍ଷ ନେତୃବୃନ୍ଦ ଯେଉଁମାନେ ମୋ ଉପରେ ପୁଣି ଥରେ ଭରସା କରିଛନ୍ତି, ମୋ ଦଳକୁ, ମୋ ରାଷ୍ଟ୍ରୀୟ ଅଧ୍ୟକ୍ଷ, ମୋ ରାଜ୍ୟ ସଭାପତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମୋର ସମସ୍ତ ଶୀର୍ଷ ନେତୃତ୍ୱ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହ, ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା। ନିଶ୍ଚିନ୍ତ ଭାବରେ ଜନସାଧାରଣଙ୍କର ଯେଉଁ ମୌଳିକ ସମସ୍ୟା ଦୂର ହେଇନି ଦୀର୍ଘ 25 ବର୍ଷ ଭିତରେ, ମୌଳିକ ସମସ୍ୟା, ସାଧାରଣ ଲୋକର ଗୋଟେ ଯେଉଁ ସମସ୍ୟା ଦୂର କରିବାକୁ ଏ ରାଜ୍ୟ ସରକାର ଅସମର୍ଥ, ସେଇ ମୁଦ୍ଦାକୁ ନେଇକି ଆମେ ଏଥର ମଇଦାନକୁ ଓହ୍ଲେଇବୁ। ନିଶ୍ଚିନ୍ତ ଭାବରେ ଆସ୍କା ତାଙ୍କ ପାଇଁ ହୁଏତ ହାଇ ପ୍ରୋଫାଇଲ୍ ହେଇପାରେ। ଆସ୍କା ମୋର ଘର। ଯେହେତୁ ମୁଁ କହିଛି ମୁଁ ସେ ଅଞ୍ଚଳର ଝିଅ, ମୁଁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କର ଝିଅ। ରାଜନୈତିକ ଇଚ୍ଛାଶକ୍ତି ଥିଲେ ବିକାଶ କିଭଳି ଅଞ୍ଚଳର କରାଯାଏ, ଆସିକା ଅଞ୍ଚଳ ଅତୀତରେ ତାହା ଦେଖିଛି। ଆଉ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ମୋ ଅଞ୍ଚଳର ବାସୀ ମୋତେ ଭରସା କରିବେ ଆଉ ଆମେ ମୋଦିଜୀଙ୍କ ନେତୃତ୍ୱରେ ପୁଣି ଥରେ ରାଜନୈତିକ ଇଚ୍ଛାଶକ୍ତିକୁ ରଖି ଆସିକାକୁ ଆମେ ବିକଶିତ ଭାରତ ସହିତ ସାମିଲ କରିବୁ।